ହ୍ୟାଲୋ, ଆରେ ଅଭି, ତମ ଘରେ କିଏ ଗେଷ୍ଟ ରହୁଛନ୍ତି କିରେ? ଓ, ନୂଆ ଭଡ଼ାଟିଆ, କେବେଠୁ? ଆଚ୍ଛା, ନାଇଁ ନାଇଁ, କିଛି ନାହିଁ, କିଛି ହବନି ବୋଲି ତ ମାନେ ନାହିଁ। ଆଚ୍ଛା, ତୁ କହୁଥିଲୁ ପରା ତମ ଘରେ କ'ଣ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି? ହଉ, ଆଜି ସଜାଇ ଦେବି ହେଲା।
ଯାଉଛି।
ଆଜ୍ଞା ନମସ୍କାର।
ନମସ୍କାର।
ମୋ ନାଁ ବାଦଲ।
ଆଚ୍ଛା।
ଆପଣଙ୍କର ପଡ଼ୋଶୀ।
ଓ ଆଚ୍ଛା ଆଚ୍ଛା।
ଆପଣଙ୍କ ଘର ଓନର ଅଭି, ସେ ମୋ ସାଙ୍ଗ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ କହୁଥିଲା ଆପଣଙ୍କ ଘରର ଗୋଟେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ସୋ ସଜାଡ଼ି ଦେବି।
ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ଅଛି, ବାରମ୍ବାର ଟ୍ରିପ୍ ହେଇଯାଉଛି। ତମେ ଗୋଟେ କାମ କର, ଭିତରେ କାମ କରୁଥାଅ, ମୋର ଅଫିସ୍ ଟାଇମ୍ ହେଲାଣି, ମୁଁ ଟିକେ ଆସେ।
ହଁ ହଁ।
ବର୍ଷା, ଏଠି ଭାଇ ଇଲେକ୍ଟ୍ରିକ୍ ସଜାଡ଼ୁଛନ୍ତି, କ'ଣ ଦରକାର ହବ ଟିକେ ଦେଖୁଥିବ।
ହଁ ହଁ,
ମୁଁ ଆସୁଛି।
କାହାଣୀ ଭିତରେ ଭିନ୍ନ ଏକ ପରିସ୍ଥିତି, ସମସ୍ତେ ସମସ୍ତଙ୍କ ପାଇଁ ଅପରିଚିତ। କିନ୍ତୁ ଏଠି ସେମିତି କିଛି ସମସ୍ୟା ଦେଖାଦେଇନି, ସତେ ଯେମିତି ଏମାନେ ପରସ୍ପରକୁ ପୂର୍ବରୁ ହିଁ ଜାଣିଛନ୍ତି। ତେବେ ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେବାକୁ ଯାଉଥିଲା ଆମର ଏ କାହାଣୀରେ।
କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ, କିଛି ନାହିଁ, ମାଇନର ପ୍ରୋବ୍ଲେମ୍, ସବୁ ଠିକ୍ ହେଇଯିବ।
ଆଚ୍ଛା, ତମେ କଫି ନେବ ନା ଟି?
ନାଇଁ, କିଛି ନାହିଁ।
ପୁଅ ପିଲା ହେଇକି ଲାଜ କ'ଣ କରୁଛ ମ?
Coffee coffee.
Okay, ଆଣୁଛି।
ଆଚ୍ଛା, ଏ ଘର, ଏ କଲୋନୀ, ଆମ ଏରିଆ ଆପଣ କେମିତି ଲାଗୁଛି?
ଭଲ, ବହୁତ ଭଲ। ବିଶେଷ କରି ଏଠାକାର ଲୋକମାନେ ବହୁତ ଭଲ, ଯେମିତି ତମେ।
ମୁଁ ଭଲ ପିଲା? ମୁଁ ଭଲ ପିଲା ନୁହଁ ଭାଉଜ, ସରି, ଭାଉଜ ଡାକିପାରିବି ତ?
ବର୍ଷା, କେବଳ ବର୍ଷା।
ମଜାକ ନା? ମୋତେ ବି ମଜା କରି ଆସେ। ଏମିତି ମଜା କରିବି, ହସି ହସି ପେଟ ବଥା କରିଦେବି।
ତମେ ଯେତେ ଚାହିଁଲେ ବି ମୋତେ ହସେଇ ପାରିବନି, କାହିଁକି ନା ଯାହା ଭାଗ୍ୟରେ ଖୁସି ନାହିଁ ସେ ହସିବ କେମିତି?
ମାନେ ମୁଁ ବୁଝିପାରିଲିନି ଭାଉଜ, ସରି, ବର୍ଷା।
ଭଗବାନ ଆମକୁ ସବୁ ଦେଲେ, ହେଲେ ମୋ କୋଳରେ ଛୁଆଟେ ଦେଲେନି।
କ'ଣ ହେଇଛି ବର୍ଷା? ତମେ କାନ୍ଦୁଛ କାହିଁକି? ଓ, ସେ ପିଲା ଛୁଆ କଥା ନା?
ଦେଖ ବାଦଲ, ମୁଁ ମା ହେଇପାରିଲିନି ବୋଲି ସେ ଦୁଃଖ ମୋ ଛାତିରେ ପଥର ରଖି ସହିଯିବି, ହେଲେ କାହିଁକି ହେଇପାରୁନି ବୋଲି ମୁଁ ସବୁବେଳେ ଶୁଣିବି ଆଉ ମାଡ଼ ବି ଖାଇବି। ମୁଁ ବଞ୍ଚିବି କେମିତି?
ହ୍ୱାଟ୍? ଭାଇ ତାକୁ ମାରୁଛନ୍ତି? ନାଇଁ, ଏଇଟା ସେ ଠିକ୍ କରୁନାହାନ୍ତି। ମୁଁ ଏବେ ଯାଇ ପଚାରୁଛି।
ନାଇଁ ବାଦଲ, ତମେ ସେ ଲୋକ ପାଖକୁ ଯିବା କିଛି ଦରକାର ନାହିଁ। ମୋ ପାଇଁ ତମେ କାହିଁ ଅଯଥାରେ ଅପମାନିତ ହେବ?
ଆରେ ବର୍ଷା, ତାକୁ ବୁଝେଇବାକୁ ପଡ଼ିବ, ତାକୁ ଜଣେଇବାକୁ ପଡ଼ିବ ଯେ ଏଥିରେ ଭୁଲ କେବଳ ତମର ନୁହଁ, ତାଙ୍କର ବି ଫଲ୍ଟ ଥାଇପାରେ।
ସବୁ ଫଲ୍ଟ ମୋର। ତାଙ୍କୁ ବାହା ହେଇ ମୁଁ ମୋ ଜୀବନର ସବୁଠୁ ବଡ଼ ଭୁଲ କରିଛି। ଯଦି ତମ ଭଳିଆ ଚିନ୍ତାଧାରାର ମଣିଷ ମୋ ଭାଗ୍ୟରେ ଥାନ୍ତା, ତାହେଲେ ଆଜି ମୁଁ ବହୁତ ଖୁସିରେ ଥାନ୍ତି।
ବର୍ଷା, if you don't mind, ମୁଁ ତୁମକୁ ସାହାଯ୍ୟ କରିପାରିବି?
ମାନେ?
ମାନେ ଯେଉଁ ସମସ୍ୟା ତୁମ ସାମ୍ନାରେ ପାହାଡ଼ ହେଇ ଛିଡ଼ା ହେଇଛି, ମୁଁ ଯଦି ତାକୁ ଭାଙ୍ଗି ରୁଜି ଚୁରମାର କରିଦିଏ?
ହେଲେ ବାଦଲ?
ପ୍ଲିଜ୍ ବର୍ଷା, ଏଟାକୁ ମୋର ସାହାଯ୍ୟ ବୋଲି ଭାବିବ, ଆଉ କିଛି ନୁହଁ।
କୌଣସି କଥାକୁ ଠିକ୍ ଭାବେ ନ ବୁଝି ୱାନ୍ ସାଇଡେଡ଼ ଭାବିବାଟା ଉଚିତ ନୁହେଁ, କାହିଁକି ନା ବେଳେବେଳେ ଆଖିକୁ ଦେଖାଯାଉଥିବା କିଛି ଘଟଣା ପରବର୍ତ୍ତୀ ସମୟରେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତେବେ କାହାଣୀରେ ଏବେ ତ ସେମିତି କିଛି ସ୍ଥିତି ଦେଖାଦେଇନି, କିନ୍ତୁ ଚାଲନ୍ତୁ ଦେଖିବା ଆଗକୁ କାହାଣୀରେ କ'ଣ ଘଟୁଛି। ବର୍ଷା, ତମକୁ ଭଲ ପାଉଛି ମୁଁ କେତେ, ରହିଲା ରାଣ ଭୁଲ ବୁଝିବନି ମତେ। ରୋମାଣ୍ଟିକ୍ ମୋଡ୍ରେ ଚାଲିଛି ଏବେ ମୁଭମେଣ୍ଟ। ଆଖି ଆଖିର ଇଶାରା ପରେ ଏବେ ମନର ମିଳନ, ତାପରେ ଦୁହିଁଙ୍କ ମଧ୍ୟରେ ଅନ୍ତରଙ୍ଗତା।